ଜିତୁ ମୁଣ୍ଡାଙ୍କ ଘରକୁ ଆସିଲେ ରାଜ୍ୟସଭା ସାଂସଦ ସଞ୍ଜୟ ସିଂ, କରିଦେଲେ ନଳକୂପ ଯୋଗାଇ ଦେବାର ବଡ଼ ଘୋଷଣା। ଆପଣଙ୍କ ନିଶ୍ଚିନ୍ତ ମନେଥିବ ବହୁଚର୍ଚ୍ଚିତ ଜିତୁ ମୁଣ୍ଡାଙ୍କ କାହାଣୀ, ଯିଏ ତାଙ୍କ ଭଉଣୀଙ୍କ ମୃତଦେହର କଙ୍କାଳକୁ ବୋହି ବ୍ୟାଙ୍କ ସମ୍ମୁଖରେ ପହଞ୍ଚିଥିଲେ, ଆଉ ଏହା ସାରା ଦେଶରେ ଚର୍ଚ୍ଚା ହୋଇଥିଲା। ବାସ୍, ସେହି ପାଟଣା ବ୍ଲକ ଅନ୍ତର୍ଗତ ଡିଆନାଳି ଗାଁର ଜିତୁ ମୁଣ୍ଡାଙ୍କ ଘରେ ଆଜି ଆମ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ପହଞ୍ଚିଛନ୍ତି। ସାଂସଦଙ୍କ ଏହି ଗସ୍ତ ପରେ ଜିତୁ ମୁଣ୍ଡାଙ୍କ ପାଇଁ ଏକ ନୂତନ ନଳକୂପ ଯୋଗାଇ ଦେବାକୁ ସେ ଘୋଷଣା କରିଛନ୍ତି।
ମୋ ନାଁ ସଞ୍ଜୟ ସିଂ, ଆମ ଆଦମୀ ପାର୍ଟିର ମୁଁ ମେମ୍ବର ପାର୍ଲାମେଣ୍ଟ। ଆଉ ଜିତୁ ମୁଣ୍ଡାର ଯେଉଁ ଘଟଣା ହେଇଥିଲା ସେଟାକୁ ଜାଣିକି ତାପରେ ମୁଁ ଫୋନରେ ବି କଥାବାର୍ତ୍ତା କରିଥିଲି। ଆମର କାଲି ଗୋଟେ ପାର୍ଟିର ପ୍ରୋଗ୍ରାମ ବି ଥିଲା ଆଉ କେଉଁଝରରେ ମୁଁ ପାଠ ପଢ଼ିଛି OSMEରେ। ଆଉ ଆଜି ଏ ଗାଁରେ ମୁଁ ଦେଖା କରିବାକୁ ଆସିଛି। ଆଉ ଜିତୁ ମୁଣ୍ଡାର ପୁରା ହେଲ୍ପ ଆମେ ପାର୍ଟି ତରଫରୁ ବି କରିବୁ, ଆଗରୁ କରିଥିଲୁ ବି। ଆଉ ଏଠି ପାଣିର ବି ଗୋଟେ ସମସ୍ୟା ଅଛି, ଯେଉଁ ଗାଁ ବାଲା କହିଲେ, ସରପଞ୍ଚ ବି କହିଲେ ଆମକୁ, ସେତିକି ପାଇଁ ବି ଯାହା ଦରକାର ହବ MP ଫଣ୍ଡରୁ ମୁଁ କରିବି।
ତେବେ କିଛିଦିନ ପୂର୍ବରୁ ମଲିପସି ଗ୍ରାମ୍ୟ ବ୍ୟାଙ୍କରେ ଜିତୁ ମୁଣ୍ଡାଙ୍କ ଭଉଣୀଙ୍କ ଖାତାରେ ଥିବା 19,000 ଟଙ୍କା ଉଠାଇବାକୁ ଯାଇଥିବା ବେଳେ ବ୍ୟାଙ୍କ ପକ୍ଷରୁ ଟଙ୍କା ଦେବାକୁ ମନା କରି ଦିଆଯାଇଥିବା ଅଭିଯୋଗ ହୋଇଥିଲା। ସେ ଆସିଲେ ଟଙ୍କା ଦେବୁ ବୋଲି ବ୍ୟାଙ୍କ ମ୍ୟାନେଜର କହିଥିବା ଅଭିଯୋଗ ହୋଇଥିଲା। ଏହାପରେ ଜିତୁ ମୁଣ୍ଡା ତାଙ୍କ ଭଉଣୀଙ୍କ ମୃତଦେହକୁ କାନ୍ଧରେ ବୋହି ବ୍ୟାଙ୍କ ସମ୍ମୁଖରେ ଧାରଣାରେ ବସିଥିଲେ। ଏହି ଘଟଣା ସାରା ରାଜ୍ୟ ତଥା ଦେଶବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଉ ଆଜି ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚିଛନ୍ତି ସଞ୍ଜୟ ସିଂ। ତାଙ୍କ ସହ ଆଲୋଚନା କରିଥିଲେ। ପରେ ଜିତୁ ମୁଣ୍ଡାଙ୍କ ପରିବାର ପାଇଁ ନଳକୂପ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ଆଗରୁ ଯେତେବେଳେ ଜିତୁ ମୁଣ୍ଡା ତାଙ୍କ ଭଉଣୀଙ୍କ କଙ୍କାଳ ଧରିକି ବ୍ୟାଙ୍କକୁ ଗଲେ, ଇଏ ତ ସମସ୍ତଙ୍କୁ ଗୋଟେ ଆଘାତ ଦେଇଥିଲା। ଆମର ନେତା ସଞ୍ଜୟ ସିଂ ଏ ଘଟଣାକୁ ଦେଖି, ଯେହେତୁ ସେ କେନ୍ଦୁଝରର, ନିଜେ ବହୁତ ବିଚଳିତ ହେଇଥିଲେ, ରାତି ସାରା ଶୋଇପାରିନଥିଲେ। ସକାଳୁ ଉଠି ମୋତେ ଫୋନ୍ କଲେ, କହିଲେ ନିଶିକାନ୍ତ, ଏମିତି ଗୋଟେ ଘଟଣା ଘଟିଛି ଆଉ ଆମେ ସମସ୍ତେ ଛିଡ଼ା ହେବା କଥା। ତ ତାଙ୍କ ଦରମାରୁ 50,000 ଟଙ୍କା ସେ ଇମିଡ଼ିଏଟଲି ପଠେଇଲେ, ଧରିକି ଆମେ ଆସିଥିଲୁ, ଜିତୁ ମୁଣ୍ଡାଙ୍କ ସହିତ ଦେଖା କରିଥିଲୁ। ଏବଂ ସେ ସମୟରେ ବି ଗାଁରେ ଯେଉଁ ପାଣିର ପରିସ୍ଥିତି ଅଛି ତାଙ୍କୁ ମୁଁ ଜଣେଇଥିଲି ଯେ ସଞ୍ଜୟ ଭାଇ, ଏ ଗାଁରେ ପାଣିର ସମସ୍ୟା ରହିଛି ଏ ସାହିରେ। ସେଥିପାଇଁ ସଞ୍ଜୟ ଭାଇ ଆଜି ଯେତେବେଳେ ଓଡ଼ିଶା ଆସିଥିଲେ ଆମ କାର୍ଯ୍ୟକ୍ରମରେ, କହିଲେ ମୁଁ ସେ ଗାଁକୁ ଯିବି, ଦିଆନାଳିକୁ ଯିବି, ଜିତୁ ମୁଣ୍ଡାକୁ ଭେଟିବି, ତାଙ୍କ ଗାଁଟା ବି ଦେଖିବି, ଆଉ ଯେଉଁ ପାଣି ସମସ୍ୟା ଅଛି ତାକୁ ମୁଁ MP LAD ଫଣ୍ଡରୁ ସମାଧାନ କରିବାକୁ ଚେଷ୍ଟା କରିବି। ଆଜି ସରପଞ୍ଚ ମ୍ୟାଡ଼ାମ ବି ଅଛନ୍ତି, ସିଏ ବି ସେଇ କଥା କହୁଥିଲେ।
ତେବେ ଆଜିର ଏହି ଗସ୍ତକୁ ନେଇ ଆମ ଆଦମୀ ପାର୍ଟିର ସଞ୍ଜୟ ସିଂଙ୍କ ସହ ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ ଏବଂ କେଉଁଝରର ଦଳୀୟ ନେତାମାନେ ସାମିଲ ହୋଇଥିଲେ। ପାଟନାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।